ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ଭିଡ଼ିଓଟା ମୁଁ ସେୟାର କରିଛି। ମର୍ଣ୍ଣିଂରେ ବ୍ଲଗ୍ କରିପାରିନଥିଲି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଯାହା ହେଲେ ତ କିଛି ନା କିଛି ସେୟାର କରିବାକୁ ପଡ଼ିବ। ତ ଇଭିନିଂରେ ଯେହେତୁ ବାର ଥିଲା, ତ ହଜବେଣ୍ଡ ନେଇ ଆସିଲେ କିଛି ନନଭେଜ୍, ତ ସେଥିପାଇଁକି ମୁଁ ଏଠି ପିଆଜ, ରସୁଣ, ଅଦା, ଆଳୁ ସବୁ ଭଲ ଭାବରେ କାଟୁଥିଲି। ଆଉ ଆଇଁଷଟା ଖାଇବାକୁ ଯେତିକି ମଜା, କରିବାକୁ ବହୁତ କଷ୍ଟ, କାରଣ ଏଇ ମସଲା ମସଲି ସଜାଡ଼ିବାଟା ବହୁତ କଷ୍ଟ ଲାଗେ ମୋତେ। ଯେଉଁ ଆଖି ପୋଡ଼ା ହୁଏ ପିଆଜ କାଟିଲେ, ସେଇଟା ହେଉଛି ବହୁତ କଷ୍ଟ କାମ। ଛାଡ଼ନ୍ତୁ, ଯାହା ବି ହେଉ, ଖାଇବା ଯେହେତୁ କଷ୍ଟ ତ କରିବାକୁ ପଡ଼ିବ। ତ ସେଥିପାଇଁକି ମୁଁ ଏଠି ସବୁ କଟ୍ କରିଦେଇଥିଲି। କଟାକଟି କରିସାରିକି ଆଖିରୁ ପୁରା ଲୁହ ଥପ ଥପ ବହୁଥିଲା। ଆଉ ଏପଟେ ମୁଁ ପିଆଜ, ରସୁଣ ସବୁ ଛଡ଼େଇ ସାରିକି, ଆଳୁ କାଟି ସାରିକି ଏଠି ଅଦା କାଟୁଥିଲି। ଆଉ ଏପଟେ ୱିଣ୍ଡୋଟା ଖୋଲି ଦେଇଥିଲି। ମୁଁ କହିଲି ଟିକେ ଥଣ୍ଡା ପବନ ଆଖିରେ ବାଜିଲେ ଆରାମ ଲାଗିବ। ତ ଯାହା ବି ହେଉ, ଏଠି ବସେଇ ତ ଏପଟେ କଟାକଟି ସାରି ଦେଇଥିଲି, କାରଣ ବନେଇବାର ଥିଲା ମୋତେ ଆଜି। ଆପଣମାନଙ୍କ ସହିତ ସସ୍ପେନ୍ସ ରଖୁନି, ଚିକେନ୍। ତ ଚିକେନ୍ ଆସିଯାଇଥିଲା। ତ ଚିକେନରେ ଆଜି ଚିକେନର ଗୋଟେ କଷା ବନେଇବା। ତ କଷା ମାନେ ଗ୍ରେଭି ଟାଇପ୍ର ଟିକେ ଟିକେ ବନେଇବା, ଜଷ୍ଟ ଟିକେ ଟିକେ ଝୋଳ ଥିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି କରିବା। ତ ଏଠି ଫାଷ୍ଟ ମୁଁ ଆଳୁଟାକୁ ଭାଜିକି ରଖିଦେଇଥିଲି। ତାପରେ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ଆଉ ଏଠି ପିଆଜକୁ ଫାଷ୍ଟ ତେଲରେ ଟିକେ ଚିନି ଦେଇକି ତାକୁ ଭଲ ଭାବରେ ଜାରି ଦେଇଥିଲି। ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ସେଥିରେ ପକାଇଥିଲି, କ'ଣ କହିଲେ, ଯେଉଁ ପେଷ୍ଟଟା ବନେଇଥିଲି, ତ ସେଇ ପିଆଜ, ରସୁଣ, ଅଦାର ପେଷ୍ଟ। ତ ତାକୁ ବର୍ତ୍ତମାନ ପକାଇଦେବା। ପକାଇ ଦେଇକିନା ତାକୁ ଭଲ ଭାବରେ ଏଇନା କଷା ଚାଲିବ। ଆଉ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପଡ଼ିଥିଲା। ଆଉ ଯେହେତୁ କିଛି ମସଲା ମୁଁ ଆଡ଼୍ କରେ ନା, ଆଉ ଆଜି ଟିକେ ଫାଷ୍ଟ ଟାଇମ୍ ପାଇଁକି ମୁଁ କହିଲି ନାଇଁ, ଟିକେ କାଶ୍ମୀର ଚିଲି ଆଜି ଟିକେ ପକାଇବା। ଆଉ ପକାଇକିନା ଟିକେ ଆଜି କଲର୍ ଦେଇକିନା ଟିକେ କରିବା, ଦେଖିବା କେମିତିଆ କ'ଣ ହେଉଛି। ତ ଚାଲନ୍ତୁ, ଟିକେ ମୁଁ ତା ଦେହରେ ପକାଇଥିଲି ଆଉ ଗରମ ମସଲା ଖାଲି ଟିକେ ଦେଇଥିଲି। ଆଉ ଏଠି ମସଲା ଭଲ ଭାବରେ କଷିଗଲାଣି। ଏଠି ଆଳୁ ପକାଇଦେଲି। ଆଳୁ ପକାଇକି ତାକୁ ଭଲ ଭାବରେ କଷିଥିଲି। ଆଉ କାଶ୍ମୀର ଚିଲିର ମାନେ କୁହନ୍ତିନି, ମାନେ ତା'ର ଧର୍ମ ହିଁ କଲର୍ଟାକୁ ରେଡ଼୍ କରିଦେବା। ଆଉ ସେ ସତରେ ବି ରେଡ଼୍ କରିଦେଲା। ଆଉ ତାପରେ ଏଠି ଆଳୁଟାକୁ ଭଲ ଭାବରେ କଷିକିନା, ଆଳୁଟା ହିଁ ସିଝିବାକୁ ଟାଇମ୍ ଲାଗେ, ଚିକେନ୍ ତା ଭିତରେ ସିଝି ଯାଇଥିବ। ଆଉ ଏପଟେ ଆଳୁଟାକୁ କଷୁଥିଲି। ତାପରେ କଷି ସାରିଲା ପରେ ଏଠି ମୁଁ କ'ଣ କରିବି, ବର୍ତ୍ତମାନ ଟିକେ ପାଣି ଦେଇକି ଆଉ ଥରେ ପୁଣି ଭଲ ଭାବରେ କଷିବା। ତାପରେ କଷି ସାରିଲା ପରେ ଟିକେ ପାଣି ମରିଗଲେ ଆଉ ଟିକେ ମସଲା ସିଝିଗଲେ ଆମେ ପକାଇଦେବା ଚିକେନ୍। ତ ଚାଲନ୍ତୁ, ଫାଇନାଲି ବନେଇବା ଆଉ କେମିତିଆ କ'ଣ ଲୁକ୍ଟା ହେଉଛି ଦେଖିବା। ଆଉ ଆଜି ଦିନରେ ଆକ୍ଚୁଆଲି ଜମା ବି ସମୟ ନଥିଲା, ତ ସେଥିପାଇଁକି ମୁଁ ଭାବିଲି ନାଇଁ, ରାତିରେ ଟିକେ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିଦେବା। ଆଉ ଏଠି ଆମର ଚାଲିଥିଲା କଷା କଷି, ଆଉ ବାସ୍ନାଟା ବି ବଢ଼ିଆ ଆସୁଥିଲା। ଆଳୁ ଆଉ ମସଲା କଷିଲା ପରେ ଚିକେନଟା ପକାଇଥିଲି। ଆଉ ଚିକେନର ଏଠି କଷା ଚାଲିଥିଲା, ଚିକେନରୁ ପାଣି ମରୁଥିଲା। ଆଉ ଏଠୁ ଚିକେନରୁ ପାଣି ଟିକେ ମରିଗଲେ, ଭଲ ଭାବରେ କୁକ୍ ହେଇଗଲେ, ମୋ ପୁଅ ଖାଲି ମଝିରେ ମଝିରେ ଆସି ରେଗୁଲେଟର ବଢ଼େଇ ଦେଉଥାଏ, କମେଇ ଦେଉଥାଏ। ମୁଁ କହିଲି ନାଇଁ, ପୋଡ଼ି ଦେବୁ ତା ଭିତରେ। ତ ଏପଟେ ତାକୁ ଜଗିକିନା ପୁଣି କଷିବାକୁ ପଡ଼ିଲା। ଆଉ ତାକୁ ଭଲ ଭାବରେ ଆଜି ଟିକେ କଷିଲି। ମୁଁ କହିଲି ରାତିରେ ରୁଟିରେ ସମସ୍ତେ ଖାଇବେ। ତ ଚାଲନ୍ତୁ, ଫାଇନାଲି ଟିକେ କଷି ହେଇଗଲେ ଟିକେ ପାଣି ଦେଇକି ତାକୁ ଫୁଟେଇଦେବା, ତାପରେ ଦେଖିବା। ତ ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେଲି। ଆଉ ତା ଦେହରେ ଦେଖନ୍ତୁ, ଟିକେ ପାଣି ଦେଇକି ବର୍ତ୍ତମାନ ଛାଡ଼ିଦେଲି ଆଉ ଟିକେ ଫୁଟିବା ପାଇଁକି, କାରଣ ଚିକେନ୍ ପୁରା କଷି ହେଇଯାଇଥିଲା। ଆଉ ତା କଲର୍ଟା ବି ପୁରା ମସ୍ତ ରେଡ଼୍ ରେଡ଼୍ କଲର୍ ଆସିଲା। ତ ଚାଲନ୍ତୁ ବାଢ଼ିଦେବା। ତ ରୁଟି ଏଠି ଚିକେନ୍ କଷା।